ମନୋଜ ଦାସ ପରିବେଶିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ପାପୀ। ବର୍ଷା ରାତି। ମଧ୍ୟେ ମଧ୍ୟେ ପୁରପଲ୍ଲୀ ଚମକାଇ ଦେଉଛି ବଜ୍ର ଓ ବିଜୁଳି। ସନ୍ଥ ଏବଂ ତାଙ୍କ ଚେଲାଙ୍କୁ କିନ୍ତୁ ନଦୀ ପାରି ହେବାକୁ ପଡ଼ିବ। ନଦୀ କୂଳରେ ରଙ୍ଗୋଲି ନାମରେ ଗୋଟିଏ ସମୃଦ୍ଧ ଗାଁ। ଅଧିକାଂଶ ଲୋକଙ୍କର ନୌକା ଥାଏ। ଘର ଘର ଯାଇ ସନ୍ଥ ଏବଂ ଚେଲା ଗୃହସ୍ୱାମୀମାନଙ୍କୁ ଅନୁରୋଧ କଲେ, ଟିକିଏ ନଈ ପାରି କରାଇ ଦିଅନ୍ତୁ। କିନ୍ତୁ ସେ ଦୁର୍ଯୋଗମୟ ରାତିରେ କେହି ସେମାନଙ୍କ ଅନୁରୋଧ ରକ୍ଷା କରିବାକୁ ଆଗଭର ହେଲେ ନାହିଁ। ଅବଶେଷରେ ଗାଁର ଶେଷ ପ୍ରାନ୍ତରେ ଗୋଟିଏ କୁଡ଼ିଆରୁ ବାହାରି ଆସି ଲୋକଟିଏ କହିଲା, ଆଜ୍ଞା, ମୁଁ ଏ ଗାଁକୁ ଅଳ୍ପ ଦିନ ହେଲା ଆସି ଘର କରି ରହିଛି। ମୋର ଡଙ୍ଗା ନାହିଁ। ତେବେ ନଈର କେଉଁ ଅଞ୍ଚଳରେ ପାଣି ଅଗଭୀର ସେ କଥା ମୁଁ ଜାଣେ। ଆପଣଙ୍କର ଆପତ୍ତି ନଥିଲେ ଜଣ ଜଣ କରି ମୁଁ ଦୁହିଁଙ୍କୁ କାନ୍ଧରେ ବସାଇ ସେ ପାଖରେ ଛାଡ଼ିଦେବି। ସନ୍ଥ ରାଜି ହେଲେ। ମନୋହର ନାମକ ସେ ଯୁବକ ପ୍ରଥମେ ଚେଲାକୁ ଓ ତାପରେ ସନ୍ଥଙ୍କୁ କାନ୍ଧରେ ବସାଇ ସେପାରିରେ ଛାଡ଼ିଲା। ସନ୍ଥ ତା କାନ୍ଧରୁ ଓହ୍ଲାଇ ପଡ଼ିବା ସଙ୍ଗେ ସଙ୍ଗେ ସେ ଯେମିତି ନିଜକୁ ନିଜେ କହିଲା, ଆଶ୍ଚର୍ଯ୍ୟ! ଆଶ୍ଚର୍ଯ୍ୟ କ'ଣ? କୌତୂହଳୀ ହୋଇ ପଚାରିଲା ଚେଲା। ଆଜିକୁ ଅନେକ ଦିନ ହେଲା ମୁଁ ଅନୁଭବ କରୁଥାଏ ଯେମିତି ମୋ ମୁଣ୍ଡ ଉପରେ ଥୁଆ ହୋଇଛି ଗୋଟାଏ ଅଦୃଶ୍ୟ ବୋଝ। କିନ୍ତୁ ଯେତେବେଳେ ସନ୍ଥ ମହାତ୍ମାଙ୍କୁ କାନ୍ଧରେ ବସାଇଲି, ସେ ବୋଝ ହଠାତ୍ ଯେମିତି ଅପସରିଗଲା। କିନ୍ତୁ ସନ୍ଥ ଓହ୍ଲାଇ ଯିବା ମାତ୍ରେ ପୁଣି ତାହା ଫେରିଆସିଲା। ମନୋହର କହିଲା। ସନ୍ଥ ଶୁଣିଲେ, କିନ୍ତୁ କିଛି କହିଲେ ନାହିଁ। ଦୁହେଁ ଯାଇ ସେମାନଙ୍କ ଗନ୍ତବ୍ୟସ୍ଥଳ ଜମିଦାରଙ୍କ ଘରେ ପହଞ୍ଚିଲେ। ପରଦିନ ସକାଳେ ଜମିଦାର ସବୁ ଶୁଣି ମନୋହର ଉପରେ ଏତେ ଖୁସି ହେଲେ ଯେ ସେ ଚେଲାକୁ 100ଟି ସ୍ୱର୍ଣ୍ଣମୁଦ୍ରା ଦେଇ କହିଲେ, ରଙ୍ଗୋଲି ଗାଁରେ ମୋ ଗୁମାସ୍ତା ଅଛି, ତାକୁ ସାଥିରେ ନେଇ ମନୋହରକୁ ଭେଟି ଏ ପୁରସ୍କାର ଦେଇ ଆସ। ଯିବା ପୂର୍ବରୁ ଚେଲା ସନ୍ଥଙ୍କୁ ପଚାରିଲା, ଆଜ୍ଞା, ମନୋହରର ସେ ଆଶ୍ଚର୍ଯ୍ୟଜନକ ଅଭିଜ୍ଞତାର ଅର୍ଥ କ'ଣ? ଲୋକଟି ଅନେକ ପାପ କରିଛି। ବର୍ତ୍ତମାନ ସେ ଅନୁତପ୍ତ ହେଲେ ବି ସେ ପାପର ବୋଝ ସର୍ବଦା ତାକୁ ମାଡ଼ି ବସିଛି। ତେବେ ସେ ମୋତେ କାନ୍ଧରେ ବସାଇଥିବା ବେଳେ ସେ ପାପଭାର ତା ମୁଣ୍ଡରୁ ଓହ୍ଲାଇ ଯାଇଥିଲା, ସନ୍ଥ ବୁଝାଇଦେଲେ। ଏ ଘଟଣାର 10 ବର୍ଷ ପରେ ପୁଣି ସନ୍ଥ ଓ ଚେଲା ରଙ୍ଗୋଲି ଗାଁରେ ପଦାର୍ପଣ କଲେ। ଆଜି ଅବଶ୍ୟ ସେମାନଙ୍କୁ ନେଇଯିବା ପାଇଁ ଜମିଦାରଙ୍କ ନୌକା ଅପେକ୍ଷା କରିଥିଲା। ତେବେ ଦୁହେଁ ମନୋହର କିପରି ଅଛି ଜାଣିବାକୁ ଇଚ୍ଛା କରି ଜଣେ ଗ୍ରାମବାସୀଙ୍କୁ ତା ବିଷୟରେ ପଚାରନ୍ତେ ସେ କହିଲା, କେଉଁ ମନୋହର କଥା କହୁଛନ୍ତି? ବେପାରୀ ମନୋହର, ପାଲାବାଲା ମନୋହର ନା ପାପୀ ମନୋହର? ଏହାପରେ ଆହୁରି ଦୁଇ ଚାରି ଜଣ କହିଲେ, ଓ ପାପୀ ମନୋହର ଘରକୁ ବାଟ ଖୋଜୁଛନ୍ତି, ସେଇ ସେ ରାସ୍ତାରେ ଯାଆନ୍ତୁ। ଅବଶେଷରେ ମନୋହର ସହ ଦୁହିଁଙ୍କର ଭେଟ ହେଲା। ସେ ସନ୍ଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିସାରି କରଯୋଡ଼ କରି ଠିଆ ହୁଅନ୍ତେ ସନ୍ଥ ମୃଦୁ ହସି ପଚାରିଲେ, ସେ ଓଜନରୁ ମୁକ୍ତି ପାଇଛଟି? ଆଜ୍ଞା ହଁ, ନିଶ୍ଚୟ ନିଶ୍ଚୟ, ଆପଣଙ୍କ ଆଶୀର୍ବାଦ ଯୋଗୁଁ ଧୀରେ ଧୀରେ ଉଶ୍ୱାସ ହୋଇ କ୍ରମେ ତାହା ପୂରା ଉଭେଇଗଲା, କହିଲା ମନୋହର। ସ୍ୱଗତୋକ୍ତି କଲା ଭଳି ସନ୍ଥ କହିଲେ, ମୋର ଏଇ ଚେଲାଟି ଯୋଗୁଁ। ମନୋହର ସିନା ଏ ଟିପ୍ପଣୀ ଶୁଣିପାରିଲା ନାହିଁ, ଚେଲା କିନ୍ତୁ ଶୁଣିଦେଲା। ଦୁହେଁ ନୌକା ଚଢ଼ିବା ଉତ୍ତାରୁ ଚେଲା ପଚାରିଲା, ଗୁରୁଦେବ, ମୋ ଯୋଗୁଁ ତା ମୁଣ୍ଡ ଉପରର ଓଜନ ଉଭେଇଗଲା ବୋଲି କହିବାର ତାତ୍ପର୍ଯ୍ୟ? ତାର ସେ ପାପଭାର ରଙ୍ଗୋଲି ଗାଁର ସବୁ ଲୋକ ଭାଗ କରିନେଲେ।
ତୋ ଭାଗରେ ବି ଟିକିଏ ପଡ଼ିଛି। ଗୁରୁ କହିଲେ। ଆଜ୍ଞା? ସେଦିନ ମୋଠୁଁ ତା ଓଜନର ଅର୍ଥ ଜାଣିବା ପରେ ତୁ ନିଶ୍ଚୟ ଏ ଗାଁକୁ ଆସି ଗୁମାସ୍ତାଙ୍କୁ ସେ କଥା କହିଛୁ। ସେ ଅନ୍ୟମାନଙ୍କୁ କହିଛି। କ୍ରମେ ସମସ୍ତେ ତାକୁ ପାପୀ ମନୋହର ବୋଲି କହିବାକୁ ଆରମ୍ଭ କରିଛନ୍ତି। ବାପା, ଅତିଭୌତିକ ଜଗତର ନିୟମ କାନୁନ ବିଚିତ୍ର। ପାପୀକୁ ଯେତେ ଲୋକ ଘୃଣାବ୍ୟଞ୍ଜକ ଆଖିରେ ଦେଖନ୍ତି, ସେତେ ଲୋକ ତାକୁ ପାପୀ କହିବା ଭିତରେ ନିଜେ ପାପୀ ନ ହୋଇଥିବା ଯୋଗୁଁ ଅଚେତନ ଭାବରେ ଟିକିଏ ଗର୍ବ ଅନୁଭବ କରିନିଅନ୍ତି। ତେବେ ଲୋକଙ୍କ ପାଖକୁ ସେ ପାପୀର ପାପଭାରରୁ ଟିକିଏ ଟିକିଏ ଖସି ଚାଲିଯାଏ। ଆଶ୍ଚର୍ଯ୍ୟ, ମନ୍ତବ୍ୟ ଦେଲା ଚେଲା। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଅନ୍ୟକୃତ ପାପ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଉତ୍ସାହୀ ଜଣେ ଜାଣନ୍ତି ନାହିଁ ଯେ ସେମାନଙ୍କର ଯେକୌଣସି ଆଗ୍ରହର ଅବଚେତନ କାରଣ ସେହି ପାପ ପ୍ରତି ସେମାନଙ୍କ ଆକର୍ଷଣ। ପାପୀ ପ୍ରତି ତଥାକଥିତ ଘୃଣା ଭିତରେ ଲୁଚି ରହିଥାଏ ତା ପ୍ରତି ଈର୍ଷା। ସେ ଲୋକଟା ପାପମାର୍ଗରେ ଯାହା ପାଇଲା, ସମାଲୋଚକ ତାହା ପାଇନାହିଁ ବୋଲି ସମାଲୋଚକମାନେ ସେମାନଙ୍କ ସମାଲୋଚନା ଜରିଆରେ ପାପୀଙ୍କୁ ଦଣ୍ଡ ଦେଇ ଚାଲିବା ଫଳରେ ପାପୀର ପାପଭାର ହାଲୁକା ହୁଏ। କିନ୍ତୁ ତା'ଠୁଁ ଗୁଣଗତ ଭାବରେ ଅଭିନ୍ନ ସମାଲୋଚକମାନେ ଅନଧିକାର ଦଣ୍ଡବିଧାନ କରୁଥିବା ଯୋଗୁଁ ସେ ପାପଭାର ନିଜ ଉପରକୁ ନିଅନ୍ତି ନିଜ ଅଜ୍ଞାତସାରରେ।